11 ସାରା ରାଜ୍ୟରେ ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ହରତାଳ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରାଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କେବଳ ଶାନ୍ତିପୂର୍ଣ୍ଣ ଭାବେ ହରତାଳ କରିବେ, ଦୋକାନ ବଜାର, ଯାନବାହନ, ବିଭିନ୍ନ ଅନୁଷ୍ଠାନକୁ ବନ୍ଦ କରିପାରିବେ ନାହିଁ କି ବନ୍ଦ କରିବା ପାଇଁ ବାଧ୍ୟ କରିପାରିବେ ନାହିଁ ବୋଲି ହାଇକୋର୍ଟ ପରାମର୍ଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ କରିବା ସହିତ ନିରପେକ୍ଷ ତଦନ୍ତ କରିବା ସହିତ ଘଟଣାରେ ରାଜ୍ୟ ଗୃହମନ୍ତ୍ରୀ କ୍ୟାବିନେଟ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ତେଣୁ ତାଙ୍କୁ ରାଜ୍ୟ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ପାଇଁ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି। ମନ୍ତ୍ରୀ ଶ୍ରୀ ମିଶ୍ର ତାଙ୍କ ପଦବୀରେ ରହିଲେ ତଦନ୍ତ ବାଟବଣା ହେବା ସଙ୍ଗେ ସଙ୍ଗେ ମମିତା ଓ ତାଙ୍କ ପରିବାରକୁ ନ୍ୟାୟ ମିଳିପାରିବ ନାହିଁ ବୋଲି ଏହାର ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଆଜି 6 ଘଣ୍ଟିଆ ହରତାଳ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରାଯାଇଛି। କଂଗ୍ରେସର କର୍ମୀ ଓ କାର୍ଯ୍ୟକର୍ତ୍ତାମାନେ ପିକେଟିଂ କରିବା ସହିତ ନୀଳଗିରି ବାଇପାସଠାରୁ ଏକ ଶୋଭାଯାତ୍ରା ବାହାର କରି ସହର ପରିକ୍ରମା କରିବା ସହିତ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ହତ୍ୟାକାଣ୍ଡ ଘଟିଥିବା ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ଦିନ ବିତିଯାଇଥିଲେ ମଧ୍ୟ ରାଜ୍ୟ ସରକାର ଏ କ୍ଷେତ୍ରରେ ନିରବଦ୍ରଷ୍ଟା ସାଜିଥିବା ସହ ଗୃହମନ୍ତ୍ରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବିଭିନ୍ନ ଦଳ ପକ୍ଷରୁ ବନ୍ଦ, ପ୍ରତିବାଦ ହରତାଳ କରାଯାଉଛି। ତେଣୁ ହରତାଳରେ ସାମିଲ ହୋଇ ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ କଂଗ୍ରେସ ପକ୍ଷରୁ ହୋଇଥିବା ଲକ୍ଷ୍ୟ କରାଯାଇଛି।
ଜାତୀୟ କଂଗ୍ରେସ ଜିନ୍ଦାବାଦ।
ନୀଳଗିରିରେ ହରତାଳର ବିଶେଷ ପ୍ରଭାବ ଦେଖିବାକୁ ମିଳିନଥିଲା।
ଜାତୀୟ କଂଗ୍ରେସ ଜିନ୍ଦାବାଦ।
ସ୍କୁଲ, କଲେଜ, ବ୍ୟାଙ୍କ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ଓ ଯାନବାହନ ଚଳାଚଳ ସ୍ୱାଭାବିକ ଭାବେ ବନ୍ଦ ଦେଖାଦେଇଛି।
ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ବହିଷ୍କାର ଆମର ଦାବି।
ଏହି ହରତାଳରେ ନୀଳଗିରିର ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ପୂର୍ବତନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟ, ନୀଳଗିରି ବ୍ଲକ କଂଗ୍ରେସ ସଭାପତି ମନୋଜ ପଣ୍ଡାଙ୍କ ସମେତ ଯୁବ ଛାତ୍ର କଂଗ୍ରେସ ସହିତ କଂଗ୍ରେସ ଦଳର ବହୁ ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ।
ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ବହିଷ୍କାର ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ନୀଳଗିରି ପୋଲିସ ପ୍ରଶାସନ ପକ୍ଷରୁ ହରତାଳକୁ ନଜରରେ ରଖି ବ୍ୟାପକ ସୁରକ୍ଷାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଉଭୟ ଲାଇଭ୍।
କ'ଣ?
ଉଦ୍ଦେଶ୍ୟ ହେଲା ଯେ ଆମର ଇଏ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଦିବ୍ୟଶଙ୍କର ମିଶ୍ର ଯେଉଁଭଳି ଭାବରେ ନାରୀ ହତ୍ୟା କଲେ, ତାଙ୍କ ନିର୍ଦ୍ଦେଶରେ ତାଙ୍କ ଜ୍ଞାତସାର ଯେଉଁ ହେଲା, ତାଙ୍କୁ ପରିସରଭୁକ୍ତ କରାଯାଉ ବିଚାରର, ତାଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଉ ଏବଂ ତାଙ୍କୁ ଗିରଫ କରାଯାଉ। ଏବଂ ଯେଉଁ ମାନେ ଏ ନ୍ୟାୟଟା ଯାହାକୁ ମାରି ଦିଆଗଲା ତାଙ୍କୁ ନ୍ୟାୟ ମିଳୁ, ସେ ମହିଳାଙ୍କୁ, ଅଧ୍ୟାପିକାଙ୍କୁ। ଏବଂ ସେଇଟା ହେଉଛି ଆମର ଦାବି, ମୁଖ୍ୟ ଦାବି। ଦ୍ୱିତୀୟ ଦାବି ହେଲା ଦରଦାମ ବୃଦ୍ଧି ଓଡ଼ିଶାରେ ବହୁତ ବୃଦ୍ଧି ବଢ଼ିଛି, ଭାରତବର୍ଷରେ ବଢ଼ିଛି ଏବଂ ଦରଦାମ ବୃଦ୍ଧି ଡବଲ ତିନି ଡବଲ ହେଇଛି, ଲୋକ ଚଳିପାରୁନାହାନ୍ତି, ତେଣୁ ତାକୁ ମଧ୍ୟ ବନ୍ଦ କରାଯାଉ। ଏଇଟା ହେଉଛି ମୁଖ୍ୟ ଦାବି।
ଯଦି ଦାବି ପୂରଣ ନହେଲେ ଆଗାମୀ ରଣନୀତି ଆପଣ କ'ଣ ହେବ?
ଆଗାମୀ ଦିନରେ କଂଗ୍ରେସ ରାସ୍ତାକୁ ଓହ୍ଲାଇ ସାରିଛି ଏବଂ ଆରମ୍ଭ ହୋଇଛି, ଏଇଟା ଆରମ୍ଭ ମାତ୍ର। ୟା ପରେ କଂଗ୍ରେସ ଦୃଢ଼ ପଦକ୍ଷେପ ଗ୍ରହଣ କରିବ।